ଆମ୍ବ ବାସ୍ନାରେ କମ୍ପୁଛି ବ୍ରହ୍ମପୁର ବଜାର, ଗରାଖ ହାଉଯାଉ। କାରଣ ରାତି ପାହିଲେ ସାବିତ୍ରୀ। କିଏ ପୂଜା ପାଇଁ କିଣି ନେଉଛି ତ ଆଉ କିଏ ଘରେ ଖାଇବାକୁ ନେଉଛି। ଦର ବି ପକେଟକୁ ସୁହାଇଲା ଭଳି। ବଜାରରେ କେତେ ଭେରାଇଟିର ଆମ୍ବ ମିଳୁଛି ଆଉ କେମିତି ବିକ୍ରିବଟା ଚାଲିଛି, ଆସନ୍ତୁ ଜାଣିବା।
ଗଦା ହୋଇଛି ଆମ୍ବ। ପାଚି ହଳଦିଆ ପଡ଼ିଯାଇଥିବା ଆମ୍ବ ଦେଖିଲେ ଲୋଭ ସମ୍ଭାଳି ହେବନି। ସେପଟେ ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ତେଣୁ ବଜାରରେ ଗ୍ରାହକଙ୍କ ଭିଡ଼। କିଏ ଘର ପାଇଁ ତ ଆଉ କିଏ ଝିଅ ଭଉଣୀଙ୍କୁ ଦେବା ପାଇଁ କିଣୁଛି। ସୁବର୍ଣ୍ଣରେଖା, ବାଇଗଣପଲ୍ଲୀ, ଆଖୁରସ, କଲିମ୍ବି ସାଙ୍ଗକୁ ବିଭିନ୍ନ ଜିଲ୍ଲାରୁ ଆସିଛି ଦେଶୀ ଆମ୍ବ। ପୂର୍ବବର୍ଷ ତୁଳନାରେ ଦର ବି ଶସ୍ତା ରହିଛି, ତେଣୁ ବିଭିନ୍ନ କିସମର ଆମ୍ବ କିଣି ନେଉଛନ୍ତି ଲୋକେ।
ହଁ, ଚଳିତ ବର୍ଷ ଆମ୍ବ ମାର୍କେଟ ଭଲ ରେଟ୍ ଅଛି। ମୁଁ ପ୍ରତିବର୍ଷ ପ୍ରାୟ 20-25 ବର୍ଷ ହେଲା ଆମ୍ବ ମାର୍କେଟକୁ ଆସୁଛି। ଆଉ ବିଭିନ୍ନ ଭେରାଇଟିର ଆମ୍ବ ଆସୁଛି, ଯାକ ଆମେ ଘରେ ନେଉଛୁ। ସାବିତ୍ରୀ ପାଇଁ ମଧ୍ୟ ଭଉଣୀମାନଙ୍କୁ ଏମିତି ଉପହାର ଦେଉଛୁ। ଆଉ ଭଲ ରେଟ୍ରେ ଆମ୍ବ ମିଳୁଛି, ସୁସ୍ୱାଦୁ ଆମ୍ବ।
ମାର୍କେଟ ପାଇଁ ଅମାବାସ୍ୟା ଅଛି, ସାବିତ୍ରୀ ଅମାବାସ୍ୟା ଦିନେ 2 ଦିନ ପରେ ଅଛି। ଆମ୍ବ ମାର୍କେଟକୁ ଆସିଥିଲୁ। ଭଲ ମଧ୍ୟ ବହୁତ ଭେରାଇଟି ଜିନିଷ ବିଭିନ୍ନ ପ୍ରକାର ମିଳୁଛି। ମାର୍କେଟଠୁ ଏଇଠି ମଧ୍ୟ ଶସ୍ତା ଅଛି, ଅନ୍ୟ ବାହାର ମାର୍କେଟଠୁ ଶସ୍ତା ଟିକେ ଅଛି।
ବ୍ରହ୍ମପୁର ଆମ୍ବ ବଜାର ହେଉଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଆମ୍ବ ବଜାର। ପ୍ରତିଦିନ ଏଠାକୁ ଆସିଥାଏ 100ରୁ 120 ଟ୍ରକ୍ ଆମ୍ବ ଗାଡ଼ି। ଏଠାରେ ବିଭିନ୍ନ ସ୍ଥାନକୁ ଆମ୍ବ ପଠାଯିବା ସହିତ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ କିଣି ନିଅନ୍ତି ଏଠାରୁ। ଦର କମ୍ ଯୋଗୁଁ ଲୋକେ ଅଧିକ ନେଉଛନ୍ତି ଏବଂ ଭଲ ଦି ପଇସା ବେପାର ହେଉଥିବା କହିଛନ୍ତି ବ୍ୟବସାୟୀ।
ଆଜ୍ଞା, ଗତ ବର୍ଷ ଆମ୍ବ ବିଗତ ବର୍ଷ କମ୍ ଥିଲା। ଏ ବର୍ଷ ମାଆଙ୍କ ଠାକୁରାଣୀଙ୍କ କୃପାରୁ ଆମେ ଜାଣିଛୁ ପିଲାବେଳୁ ଯେ ଠାକୁରାଣୀ ମା ଯେଉଁଦିନ ବ୍ରହ୍ମପୁର ଆସେ, ଯାତ୍ରା ହୁଏ, ସେଦିନ ଆମ୍ବ ବହୁଳ ଆସେ ଆଉ ଲୋକମାନେ ବଡ଼ ଖୁସିରେ ଆମ୍ବ ଖାଆନ୍ତି। ଗତ ବର୍ଷ ବାଇଗଣପଲ୍ଲୀ 40, 45, 50 ଥିଲା, ବର୍ତ୍ତମାନ 10 ଟଙ୍କା, 15 ଟଙ୍କା, 12 ଟଙ୍କା, 25 ଟଙ୍କା, 30 ଟଙ୍କା ଭିତରେ ହେଉଛି ଆଜ୍ଞା। ଆନ୍ଧ୍ରାରୁ ଆମର ତ ଓଡ଼ିଶା କମ୍, ଆନ୍ଧ୍ରାରୁ ବହୁତ ଆମ୍ବ ଆସେ ଆଉ ଆମର ଓଡ଼ିଶାକୁ ଏଇ ଯେଉଁ ସପ୍ଲାଏ ହୁଏ। ଆଉ
ଆଜ୍ଞା, ଆମର ଓଡ଼ିଶା ସାରା ଦିଆହେଉଛି। ଓଡ଼ିଶା ସାରା ପରେ ୟୁପି ଯାଉଛି, ଏମପି ଯାଉଛି, ଏଇଠୁ ଦିଲ୍ଲୀ ଯାଉଛି, ବାହାର ରାଜ୍ୟ ଯାଉଛି ଆଜ୍ଞା। ଏଇ ବର୍ଷ ତ ପୁରାପୁରି ଶସ୍ତା ଅଛି ଆଜ୍ଞା। ଆଉ ଦେଶୀ ଆମ୍ବ ତ ଯେଉଁ ଦେଶୀ ଆମ୍ବ କୁହାଯାଏ, ସେ ଲୋକାଲ୍ ଆମ୍ବ ଥିବା ମଧ୍ୟ ବେଶୀ ଚାରିଆଡ଼େ। ଏ ବର୍ଷ ଶସ୍ତା ଅଛି ଆମ୍ବ, ଭଲ ମାନେ ଭଲ କ୍ୱାଲିଟି ଅଛି ଆଜ୍ଞା। ଏକଦମ ମାନେ ଭଲ କ୍ୱାଲିଟି, ଶସ୍ତା। 105 କିଲୋ 100 ଟଙ୍କା, 120 ଟଙ୍କା ଏମିତି ଅଛି ଆଜ୍ଞା।
ଆମ୍ବ ବଜାର ଦେଇ ଯିବେ କିନ୍ତୁ ଆମ୍ବ କିଣିବେନି, ଏଇଟା କ'ଣ ସମ୍ଭବ? ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।